ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ନିଜର ଭବିଷ୍ୟତ ସମ୍ବନ୍ଧରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ ବା ଆଗ୍ରହ ପ୍ରକାଶ କରିଥାନ୍ତି ନିଶ୍ଚୟ। ଏଥିପାଇଁ ସେମାନେ ବିଭିନ୍ନ ସାଧୁ, ସନ୍ଥ, ସନ୍ନ୍ୟାସୀ ବା ଜ୍ୟୋତିଷ ପଣ୍ଡିତଙ୍କ ମାନଙ୍କ ଠାରୁ ବୁଝିବା ପାଇଁ ବା ଭବିଷ୍ୟତ ସମ୍ବନ୍ଧରେ ଜାଣିବା ପାଇଁ ଯାଇଥାନ୍ତି। ସେମାନେ ଏଥିରେ କେତେ ସଫଳ ହୁଅନ୍ତି, ସେମାନେ ହିଁ ଜାଣିଥିବେ। କିନ୍ତୁ ଆଜି ମୁଁ ଏହି ଅଧ୍ୟାୟରେ କର୍ଣ୍ଣପିଶାଚିନୀ ୟକ୍ଷିଣୀ ମନ୍ତ୍ର ସାଧନା ବିଷୟରେ ଆଲୋଚନା କରିବି, ଯାହାକୁ ଆପଣ ଏହାକୁ ପ୍ରୟୋଗ କରି ମଧ୍ୟ ଆପଣ ନିଜର ଭବିଷ୍ୟତ ସମ୍ବନ୍ଧରେ ଜାଣିପାରିବେ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅତୀତ ଭବିଷ୍ୟତ ଜାଣିବା ପାଇଁ ସାଧକ କର୍ଣ୍ଣପିଶାଚିନୀ ୟକ୍ଷିଣୀ ମନ୍ତ୍ର ସାଧନା କରିଥାନ୍ତି। ଏ ମନ୍ତ୍ରରେ ସିଦ୍ଧିପ୍ରାପ୍ତ ପରେ କର୍ଣ୍ଣପିଶାଚିନୀ ୟକ୍ଷିଣୀ କାନରେ ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣା ବିଷୟରେ କହିଥାନ୍ତି। ଆଜିର ଭିଡ଼ିଓଟିରେ କାନରେ ସତ୍ୟ ଭବିଷ୍ୟତ ବିଷୟରେ ଜାଣିବା ନିମିତ୍ତ ମାତା ୟକ୍ଷିଣୀକୁ ଆହ୍ୱାନ କରିବା ପାଇଁ ଏକ ସହଜ ଓ ସରଳ ମନ୍ତ୍ର ବିଷୟରେ କୁହାଯାଇଛି। ଏଥିପାଇଁ କିଛି ଅନୁଷ୍ଠାନର ଆବଶ୍ୟକତା ନାହିଁ। ଏ ମନ୍ତ୍ର ସାଧନା ନିମିତ୍ତ ସେପରି କିଛି ବିଶେଷ ନିୟମ ବା ବନ୍ଧନ ନାହିଁ। ୟକ୍ଷିଣୀ ସାଧନା କେବଳ ବାମମାର୍ଗୀ ବା ଅଘୋରୀମାନେ ହିଁ କରିଥାନ୍ତି। ଆପଣ ଏହାକୁ ସାଧନା କରିବା ପାଇଁ ପ୍ରଥମେ ନିଜର ଇଷ୍ଟ ଦେବତାକୁ ସ୍ମରଣ କରିବେ ଏବଂ ନିଜର ସୁରକ୍ଷା ପାଇଁ ପ୍ରାର୍ଥନା କରିବେ ଏବଂ ତାପରେ ଏହି ମନ୍ତ୍ରକୁ ବୋଲିବେ। ଏ ମନ୍ତ୍ର ସାଧନାକୁ ଯେକୌଣସି ଦିନ ଆରମ୍ଭ କରିପାରିବେ। ଏହା ଅତ୍ୟନ୍ତ ସରଳ ଓ ସହଜ ୟକ୍ଷିଣୀ ସାଧନା ଅଟେ। ସାଧକକୁ ଶୁଦ୍ଧ ଓ ଶାନ୍ତରେ ବସି ବତାଯାଇଥିବା 5 ଗୋଟି ଶବ୍ଦର ବୀଜ ମନ୍ତ୍ରକୁ ରୁଦ୍ରାକ୍ଷ କିମ୍ବା ଅନ୍ୟ ଯେକୌଣସି ଜପମାଳାର ପ୍ରୟୋଗ କରି ଏହାକୁ 1000 ଥର ଜପ କରିବେ। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ସବୁଦିନ ସନ୍ଧ୍ୟା କିମ୍ବା ରାତିରେ କରାଯିବା ଉଚିତ। ଏ ମନ୍ତ୍ର ସାଧନା ସିଦ୍ଧିପ୍ରାପ୍ତ ହେବା ଯାଏଁ କରାଯିବ। ଆପଣ ଏହି ମନ୍ତ୍ରରେ ସିଦ୍ଧପ୍ରାପ୍ତ ହୋଇସାରିବା ପରେ ମାତା ୟକ୍ଷିଣୀ କର୍ଣ୍ଣ ପିଶାଚିନୀ ଆପଣଙ୍କ କର୍ଣ୍ଣରେ ଆପଣଙ୍କର ଭବିଷ୍ୟତ ସମ୍ବନ୍ଧରେ କହିଦେବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ ହ୍ରୀಂ ଚା ଚ ସ୍ୱାହା। ଓମ୍ ହ୍ରୀಂ ଚା ଚ ସ୍ୱାହା। ଓମ୍ ହ୍ରୀಂ ଚା ଚ ସ୍ୱାହା। ଏହିପରି ଆପଣ ରୁଦ୍ରାକ୍ଷ ବା ଅନ୍ୟ ଯେକୌଣସି ମାଳା ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟା କିମ୍ବା ରାତିରେ 1000 ଥର ଜପ କରିବେ, ଆପଣ ଏ ମନ୍ତ୍ରରେ ସିଦ୍ଧିପ୍ରାପ୍ତ ହେବା ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।